ପ୍ରଥମ କଥା ହେଉଛି, ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି, ଭଲ କଥା। କିନ୍ତୁ ଓଡ଼ିଶା ଆସିବା ଫଳରେ ଓଡ଼ିଶାର କ'ଣ ଲାଭ ହେଉଛି, ତାର ମଧ୍ୟ ଗୋଟେ ରିପୋର୍ଟ କାର୍ଡ଼ କେହି ଜଣେ ପ୍ରସ୍ତୁତ କରିବା ଦରକାର। ଯେଉଁଟା ଗୋଟେ ବହୁତ ବଡ଼ ସେବା ଥିଲା, ହଠାତ୍ ସେଇଟା କାହିଁକି ଠପ୍ ହେବା ଆରମ୍ଭ କରିଛି, ତାର ରିପୋର୍ଟ କାର୍ଡ଼ ଦେବା ଦରକାର। ଆୟୁଷ୍ମାନ ଯୋଜନା ଫଳରେ ଓଡ଼ିଶାର ଯେଉଁ ସାଧାରଣ ଜନତା ଯେଉଁ ହନ୍ତସନ୍ତ ହେଉଛନ୍ତି, ତାର ରିପୋର୍ଟ କାର୍ଡ଼ ଦେବା ଦରକାର। ଏବଂ ବର୍ଷା ଯୋଜନା, ବର୍ଷା କେତେ ହେବ ଆମେ ଦେଖୁଛୁ, କାରଣ ଯୋଜନା ବର୍ଷା ଯାହା ହେବ ଭାରତରେ ହେବ। ବର୍ଷରେ ପ୍ରଧାନମନ୍ତ୍ରୀ 6 ଥର ପାଖାପାଖି ଆସିଲେଣି, ଗୋଟେ ସ୍ପେଶାଲ ପ୍ୟାକେଜ ତ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସବୁ ବିଶ୍ୱସ୍ତରୀୟ କରିବେ, ସବୁ ଗୁଡ଼ାକ ଫ୍ୟୁଚର ଟେନ୍ସରେ କହିଚାଲିଛନ୍ତି। ଆଜି ମଧ୍ୟ କହୁଛନ୍ତି ଯେ ଆଜି ଯଦି ଦେଖିବେ ଆପଣ, ବିଜ୍ଞାପନରେ କୁହାହେଉଛି ଯେ ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେବୁ। ମନ୍ଦିରର ଦ୍ୱାର ଖୋଲିଦେବାଟା ହେଉଛି ଗୋଟେ ସରକାରର ସଫଳତା। ମାନେ ମୁଁ ୟାଠୁ ବଳିକରି ଲାଜର କଥା ଆଉ କେବେ ଶୁଣି ନାହିଁ ମୋ ଜୀବନରେ। ମାତ୍ର 39 କୋଟି ଟଙ୍କା ଆପଣଙ୍କର FDI ଆସିଛି ଗୋଟିଏ ବର୍ଷରେ, ଲାଜ ଲାଗୁନି ଆପଣଙ୍କୁ କହିବା ପାଇଁ? କହୁଛନ୍ତି ଯେ ଆସିବ। ଇଏ ଗୋଟେ ପ୍ରଥମ ସରକାର ଯିଏ ଆସିବ ବୋଲିକି ଆଡ଼ଭର୍ଟାଇଜମେଣ୍ଟ ଦେଉଛି। ସବୁ କଥାରେ ଖାଲି ଭାବୁଛନ୍ତି ଯେ ଆମ ହାତରେ ଗୋଟେ ଶାସନ ଅଛି, ଆମେ ଖାଲି ମାନେ ଦଣ୍ଡଧାରୀ, ଆମେ ସମସ୍ତଙ୍କୁ ଖାଲି ସାବାଡ଼ କରିକିରି, ନିଜେ ଅନ୍ୟମାନଙ୍କୁ ସାବାଡ଼ କରିବାକୁ ଯାଇକିରି ନିଜେ ହାତ ଗୋଡ଼ ବାନ୍ଧିକିରି ବସିଛନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି, ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି, ଭଲ କଥା। କିନ୍ତୁ ଓଡ଼ିଶା ଆସିବା ଫଳରେ ଓଡ଼ିଶାର କ'ଣ ଲାଭ ହେଉଛି, ତାର ମଧ୍ୟ ଗୋଟେ ରିପୋର୍ଟ କାର୍ଡ଼ କେହି ଜଣେ ପ୍ରସ୍ତୁତ କରିବା ଦରକାର ଯେ ପ୍ରଧାନମନ୍ତ୍ରୀ ଏତେ ଥର ଓଡ଼ିଶା ଆସୁଛନ୍ତି, ହେଲେ ଓଡ଼ିଶାର ଲାଭ କ'ଣ ହେଲା? ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ ଗୋଟିଏ ବର୍ଷରେ 20% କାହିଁକି କମିଲା? ତାର ଉତ୍ତର ମୁଖ୍ୟମନ୍ତ୍ରୀ ରଖିବା ଦରକାର, ପ୍ରଧାନମନ୍ତ୍ରୀ ମଧ୍ୟ ରଖିବା ଦରକାର। ଏବଂ ପ୍ରଧାନମନ୍ତ୍ରୀଙ୍କୁ କେହି ଜଣେ ଯାଜପୁର, ଢେଙ୍କାନାଳ, କଟକ ଏଇ ଅଞ୍ଚଳକୁ ନେଇଯିବା କଥା, ଯେଉଁଟା ଗୋଟେ ସମୟରେ ମାନେ ହଇଜା ଯେଉଁଠି ଇତିହାସ ହେଇକରି ଥିଲା, ସେଇଠି କାହିଁକି ହଇଜା ଲେଉଟିଲା, ତାର ମଧ୍ୟ ଗୋଟେ ରିପୋର୍ଟ କାର୍ଡ଼ ଦେବା ଦରକାର। ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମ୍ବୁଲାନ୍ସ ସେବା ଯେଉଁଟା ଗୋଟେ ବହୁତ ବଡ଼ ସେବା ଥିଲା, ହଠାତ୍ ସେଇଟା କାହିଁକି ଠପ୍ ହେବା ଆରମ୍ଭ କରିଛି, ତାର ରିପୋର୍ଟ କାର୍ଡ଼ ଦେବା ଦରକାର। ଆୟୁଷ୍ମାନ ଯୋଜନା ଫଳରେ ଓଡ଼ିଶାର ଯେଉଁ ସାଧାରଣ ଜନତା ଯେଉଁ ହନ୍ତସନ୍ତ ହେଉଛନ୍ତି, ତାର ରିପୋର୍ଟ କାର୍ଡ଼ ଦେବା ଦରକାର। ଚାଷୀମାନେ ଧାନ ବିକିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ତାର ରିପୋର୍ଟ କାର୍ଡ଼ ଦେବା ଦରକାର। ଶୀତଳ ଭଣ୍ଡାର ବର୍ଷେ ହେଲାଣି, ଇଟାଟିଏ କେଉଁଠି କାହିଁ ପଡ଼ିଲାନି, ତାର ରିପୋର୍ଟ କାର୍ଡ଼ ଦେବା ଦରକାର। ଏବଂ ବର୍ଷା ଯୋଜନା, ବର୍ଷା କେତେ ହେବ ଆମେ ଦେଖୁଛୁ, କାରଣ ଯୋଜନା ବର୍ଷା ଯାହା ହେବ ଭାରତରେ ହେବ। ଯାହା ଯୋଜନା ହୁଏ, କ'ଣ ଓଡ଼ିଶା ପାଇଁ ସ୍ପେସିଫିକ୍ ଯୋଜନା କିଛି ହେବ କି? ବର୍ଷରେ ପ୍ରଧାନମନ୍ତ୍ରୀ 6 ଥର ପାଖାପାଖି ଆସିଲେଣି, ଗୋଟେ ସ୍ପେଶାଲ ପ୍ୟାକେଜ ତ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତ ବର୍ଷେ ପରେ କ'ଣ ପ୍ୟାକେଜ କରିବେ ନା କ'ଣ ବର୍ଷା କରିବେ? ଠିକ୍ ଅଛି, ଯଦି ବର୍ଷା ହେବ ତ ଭଲ କଥା, ଆମେ ତ ଅପେକ୍ଷା କରୁଛୁ ବର୍ଷା ହେବ ବୋଲିକିରି। ମୌସୁମୀ ଆସିଲାଣି, ବର୍ଷା ହେଉନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ଆସିଲା ପରେ ବାସ୍ତବରେ କ'ଣ ବର୍ଷା ହେଉଛି ଦେଖିବା, 20 ତାରିଖ ଦିନ ଅପେକ୍ଷା କରନ୍ତୁ। ସବୁ ତ ବିଶ୍ୱସ୍ତରୀୟ ସଡ଼କରେ ଗୋଟିଏ ମାନେ ମୋରମ ସଡ଼କ ଠିକ୍ କରିପାରୁନାହାନ୍ତି। ଭୁବନେଶ୍ୱରର ସଡ଼କ ଗୁଡ଼ାକ ଯାହା ଥିଲା ସେଇଟା ବର୍ଷେ ଭିତରେ ନଷ୍ଟ ହେଇଗଲା। ସବୁ ବିଶ୍ୱସ୍ତରୀୟ କରିବେ, ସବୁ ଗୁଡ଼ାକ ଫ୍ୟୁଚର ଟେନ୍ସରେ କହିଚାଲିଛନ୍ତି। ଆଜି ମଧ୍ୟ କହୁଛନ୍ତି ଯେ ଆଜି ଯଦି ଦେଖିବେ ଆପଣ, ବିଜ୍ଞାପନରେ କୁହାହେଉଛି ଯେ ଆମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେବୁ। ମନ୍ଦିରର ଦ୍ୱାର ଖୋଲିଦେବାଟା ହେଉଛି ଗୋଟେ ସରକାରର ସଫଳତା। ମାନେ ମୁଁ ୟାଠୁ ବଳିକରି ଲାଜର କଥା ଆଉ କେବେ ଶୁଣି ନାହିଁ ମୋ ଜୀବନରେ। ରତ୍ନଭଣ୍ଡାର ଖୋଲିଦେଲେ, ଖୋଲିକିରି କ'ଣ କରୁଛନ୍ତି? ଘରକୁ ନେଇଛନ୍ତି? ରତ୍ନଭଣ୍ଡାର ଖୋଲିଦେଲେ, ବର୍ଷେ ହେଲାଣି, ରତ୍ନଭଣ୍ଡାର ଖୋଲିକିରି କରୁଛନ୍ତି କ'ଣ? ବଳଭଦ୍ର ପଡ଼ିଗଲେ, ରିପୋର୍ଟଟା ଟିକେ କହେ ଦେବେ ଟିକେ ପୃଥ୍ୱୀରାଜ ବାବୁଙ୍କୁ କହିବା କଥା, କୁଆଡ଼େ ଗଲା ସେ ରିପୋର୍ଟ? ରଘୁବର ଦାସଙ୍କର ପୁଅ ଜଣେ ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରିଲେ, କୁଆଡ଼େ ଗଲା ସେ ରିପୋର୍ଟ? ଭରତପୁର ମାମଲାର ରିପୋର୍ଟ କୁଆଡ଼େ ଗଲା? ଚିକିଟି ମଦ ମୃତ୍ୟୁ ରିପୋର୍ଟ କୁଆଡ଼େ ଗଲା? ସବୁ ଖାଲି ବିଶ୍ୱସ୍ତରୀୟ କରିବୁ। ବର୍ଷେ ହେଲାଣି, ଆପଣ ଯେଉଁ କାମ ଚାଲିଥିଲା ମେଟ୍ରୋ କାମ, ତାକୁ ଅଟକେଇକିରି ପକେଇ ଦେଇକିରି ସବୁ ଖାଲି ବିଶ୍ୱସ୍ତରୀୟ କରିବୁ, ସବୁ ଗୁଡ଼ା ଫ୍ୟୁଚର ଟେନ୍ସ। ମାତ୍ର 39 କୋଟି ଟଙ୍କା ଆପଣଙ୍କର FDI ଆସିଛି ଗୋଟିଏ ବର୍ଷରେ, ଲାଜ ଲାଗୁନି ଆପଣଙ୍କୁ କହିବା ପାଇଁ? କହୁଛନ୍ତି ଯେ ଆସିବ ଆସିବ ବୋଲିକି ଆଡ଼ଭର୍ଟାଇଜମେଣ୍ଟ ଦିଏ। ଇଏ ଗୋଟେ ପ୍ରଥମ ସରକାର ଯିଏ ଆସିବ ବୋଲିକି ଆଡ଼ଭର୍ଟାଇଜମେଣ୍ଟ ଦେଉଛି, ଭବିଷ୍ୟତରେ ହେଇପାରେ। କରନ୍ତୁ ନା ଆଜ୍ଞା, ଖାଲି କରାଯିବ କହିଲେ କ'ଣ ହବ? କିଏ ସେବାୟତ, କିଏ ଅଣସେବାୟତ, କାହାକୁ ଗିରଫ କରିକିରି ଆପଣ ରଥଯାତ୍ରା ଚଳେଇବେ। ସବୁ କଥାରେ ଖାଲି ଭାବୁଛନ୍ତି ଯେ ଆମ ହାତରେ ଗୋଟେ ଶାସନ ଅଛି, ଆମେ ଖାଲି ମାନେ ଦଣ୍ଡଧାରୀ, ଆମେ ସମସ୍ତଙ୍କୁ ଖାଲି ସାବାଡ଼ କରିକିରି, ନିଜେ ଅନ୍ୟମାନଙ୍କୁ ସାବାଡ଼ କରିବାକୁ ଯାଇକିରି ନିଜେ ହାତ ଗୋଡ଼ ବାନ୍ଧିକିରି ବସିଛନ୍ତି। କେବଳ କଥା ବଡ଼ ବଡ଼, କାମ ଦେଖିଲା ବେଳକୁ କିଛି ହେଉନି, ଗ୍ରାଉଣ୍ଡରେ ତାର କିଛି ରିଫ୍ଲେକ୍ସନ୍ ଆସୁନି।
ଗୋଟିଏ କାହାକୁ କ'ଣ କୋଉଠି ଖାଲି ଗିରଫ କରି ପକେଇବୁ, ସେବାୟତମାନଙ୍କୁ ଗିରଫ କରି ପକେଇବେ। ଅଣସେବାୟତମାନଙ୍କୁ ଯଦି ଗିରଫ କରିବାର ଅଛି, ଦେଖିବା ରଥଯାତ୍ରା ସମୟରେ ଆପଣ କେତେ ଶୃଙ୍ଖଳାର ସହିତ ଗତ ଥର ପାଳନ କରିଛନ୍ତି ଆମେ ଦେଖିଛୁ, ଏଥର ମଧ୍ୟ ଦେଖିବୁ, ଅପେକ୍ଷା କରୁଛୁ ଆମେ।